କାହିଁ ମାରିଲୁ ମତେ?
କଣ ମୁଁ ମାରିଲି? ସ୍ୱପ୍ନ ଦେଖୁଛ ନା କଣ?
ଗାଲ ଦେଖା, ମୁଁ ବି ମାରିବି।
ରାଜାଙ୍କୁ କହି ବାହାର କରେଇଦେବି, ମୂର୍ଖ କୋଉଠିକାର।
ଆରେ ଏଇ ଦେଖ, ପଳେଇଗଲା।
ଆରେ ଚାହିଁଛ କଣ? ଧର ତାକୁ।
ଦେଖିଲା ପୁଛୁ, କେମିତି ମୋ ଗଦା ମତେ ଚାହିଁ ରହିଛି।
ଅଟକାଅ, ଅଟକାଅ ସେ ବାଳକକୁ।
ଜୟ ଶ୍ରୀରାମ।
ଯାହା ଏତେ ବର୍ଷ ଧରି ହେଇପାରି ନାହିଁ, ସେ ଆଜି ହେଇଗଲା। ଆଜି ଆପଣ ସମସ୍ତେ ଏକ ଐତିହାସିକ ଘଟଣାକୁ ଘଟିତ ହବାର ଦେଖିଲେ। ଯିଏ ନିସ୍ୱାର୍ଥପର ହେଇଥିବ, ଏ ଗଦାର ପ୍ରୟୋଗ ହିଂସା ନିମନ୍ତେ ନୁହେଁ, ଅପିତୁ ସେବା ପାଇଁ କରିବେ। ମୋର ଏହି ଶିବ ଗଦାର ଯୋଗ୍ୟ ଅଧିକାରୀ ମୋତେ ମିଳିଯାଇଛନ୍ତି। ଏବେ ଆପଣ ସମସ୍ତେ ଯାଇପାରିବେ। ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି ପ୍ରଭୁ, କ୍ଷମା କରନ୍ତୁ।
ଏଥିରେ କ୍ଷମା ମାଗିବାର କଣ ଅଛି? ମତେ ତ ଆପଣ ପ୍ରଥମ ଥର ଭେଟୁଛନ୍ତି।
ସତ୍ୟ କହିଲେ ପ୍ରଭୁ, ପ୍ରଥମ ଥର ହିଁ ମୁଁ ଏତେ ବେଶୀ ଅଭିଭୂତ ହେଉଛି ଆପଣଙ୍କୁ ଦେଖି। ହେ ମହାଦେବ, ଆଜି ଶିବରାତ୍ରିର ଏହି ପବିତ୍ର ଅବସରରେ ଆପଣ ଆପଣଙ୍କ ବାଲ୍ୟ ସ୍ୱରୂପର ଦର୍ଶନ ଦେଇ ମୋତେ ଧନ୍ୟ କରିଦେଲେ।
କଣ ଭାବୁଛନ୍ତି ଯକ୍ଷରାଜ, ମୁଁ ଏ ଗଦା ନେଇକି ଯିବି ନା?
ଆପଣଙ୍କ ଗଦା ଇଏ।
ଧନ୍ୟବାଦ।
ମୁଁ ଆପଣଙ୍କର କି ସେବା କରିପାରିବି କୁହନ୍ତୁ?
କୃପା କରି ଆପଣ ମତେ କିଷ୍କିନ୍ଧା ଯିବାର ମାର୍ଗ କହିଦିଅନ୍ତୁ।
ଯେପରି ଆପଣଙ୍କ ଆଜ୍ଞା। ଏଇ ଦ୍ୱାରର ଅପର ପାର୍ଶ୍ୱରେ ହିଁ କିଷ୍କିନ୍ଧା। ଯଦି ମୋର କେବେ ବି କିଛି ଆବଶ୍ୟକ ପଡ଼ିବ, ତେବେ କୃପା କରି ସ୍ମରଣ କରିବେ ମୋତେ।
ଧନ୍ୟବାଦ ଯକ୍ଷରାଜ। ଚାଲ ଗଦା, ଟିକେ ନିଜର ଶକ୍ତି ଦେଖେଇ ଦିଅ। ଜୟ ଶ୍ରୀରାମ।
जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम
ମାରୁତି!
ମାତା!
कानन कुंडल कुंचित केसा।
ମାରୁତି!
ज्ञान गुण सागर, जय कपीस तिहु लोक उजागर। राम वज्र और ध्वजा विराजे, कांधे मूंज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन।
ମାରୁତି!
ଅସମ୍ଭବ! ଯୋଉ ଗଦାର ସ୍ପର୍ଶ ମାତ୍ରକେ ମହାଯୋଦ୍ଧା ମଧ୍ୟ ଭସ୍ମ ହେଇଯାଉଥିଲେ, ତାକୁ ପ୍ରାପ୍ତ କରି ଏ ମାୟାବୀ ଜୀବିତ ରୂପେ ବାହାରକୁ ବି ଆସିଗଲା।
ମାରୁତି, ତମେ ଠିକ ଅଛ ନା? ଦେଖେ ଦେଖେ, କୋଉଠି କିଛି ଆଘାତ ଲାଗିନି ନା ତମକୁ?
ତମର ଆଶୀର୍ବାଦ ମୋ ପାଇଁ ଢାଲ ମାତା, ମୋର କିଛି ବି ହେଇପାରିବନି।
ମାରୁତି!
ମହାଦେବଙ୍କର କୃପା ଅଛି ତମ ଉପରେ।
ସତ୍ୟ କହିଲେ ସ୍ୱାମୀ, ଆଜି ସ୍ୱୟଂ ମହାଦେବ ଆମ ପୁତ୍ରଙ୍କ ପ୍ରାଣ ବଞ୍ଚେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବା ଉଚିତ।
ହର ହର ମହାଦେବ! ହର ହର ମହାଦେବ!
ହର ହର ମହାଦେବ!
Om Shivam Shivam Om Shivam Shivam Om Namah Shivaya, Om Namah Shivaya, Om Namah Shivaya,
Har Har Mahadev!
Om Namah Shivaya, Om Namah Shivaya.
କାଳର ଦର୍ଶନ ହେଇଯାଇଥିଲା ଭ୍ରାତା। ଏମିତି ଲାଗିଲା ଯେମିତି ଆପଣ ଏ ଗଦାରେ ମୋ ମସ୍ତକକୁ ଖଣ୍ଡ ଖଣ୍ଡ କରିଦେବେ।
ଇଚ୍ଛା ତ ସେଇଆ ଥିଲା ମୋର, ପରନ୍ତୁ ଦୁର୍ଭାଗ୍ୟବଶତଃ ତୁ ମୋର ଭାଇ। କିଛି କାର୍ଯ୍ୟ ଥିଲା ମୋ ପାଖରେ?
ଆଜ୍ଞା ଭ୍ରାତା, ଆମର ବାର୍ଷିକ ବଳଦ ପ୍ରଦର୍ଶନର ଆୟୋଜକମାନେ ଆସିଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ଆପଣଙ୍କୁ ମୁଖ୍ୟ ଅତିଥି ରୂପେ ସେଠିକି ଯିବାକୁ ହବ ଭ୍ରାତା।
ଏବେ ତୁ ମୋତେ ଜଣେଇବୁ ଯେ କୁଆଡ଼େ ଯିବାକୁ ହବ ଆଉ କୁଆଡ଼େ ନୁହଁ?
ନାଇଁ ନାଇଁ ଭ୍ରାତା, ମୋ କହିବାର ଅର୍ଥ ଏଇଆ ନଥିଲା। ମୁଁ ବାସ୍ ଏଇଆ କହୁଥିଲି ଯେ ଆପଣଙ୍କ ପ୍ରଜାମାନେ ଏଇ ଆଶା ନେଇ ମେଳାକୁ ଆସନ୍ତି ଯେ ଆପଣଙ୍କର ଦର୍ଶନ କରିପାରିବେ, ମୁଁ କେବଳ ଏଇ ଆଶା ନେଇ।
ଯାଅ, କହିଦିଅ ଆୟୋଜକମାନଙ୍କୁ ଯେ ମହାରାଜ ବାଳି ନିଶ୍ଚୟ ଆସିବେ।
ଧନ୍ୟବାଦ ଭ୍ରାତା। ଯେବେଠୁ ଫେରିଛନ୍ତି ଭ୍ରାତାଙ୍କ ଆଚରଣରେ କିଛି ପରିବର୍ତ୍ତନ ହେଲା ଭଳି ଲାଗୁଛି। କଦାଚିତ କୌଣସି କଥା ପାଇଁ ବିଚଳିତ ଅଛନ୍ତି।
ପ୍ରଥମେ ତ ମୋର ଶତ୍ରୁ, ସିଏ ଦିବ୍ୟ ଗଦା ପ୍ରାପ୍ତ କରି ଶକ୍ତିଶାଳୀ ହେଇଯାଇଛି। ଆଉ ଗୋଟେ ପଟେ ମୁଁ, ଯିଏ ବଳଦଙ୍କ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ହେଇଯିବାକୁ ବାହାରିଛି।
ମହାରାଜ, ଯଦି ଆପଣଙ୍କ ଅନୁମତି ମିଳେ ତେବେ ମୋ ପାଖରେ ଗୋଟେ ଉପାୟ ଅଛି। ଆଜ୍ଞା ମହାରାଜ, ସେ ବିଶାଳ ବିଭାଜକ ପ୍ରାଚୀର ସେପଟେ ଗୋଟେ ମହାରାକ୍ଷସ ଅଛି, ଯାହାର ନାମ ହେଉଛି ଦୁନ୍ଦୁଭି। ଯିଏ ନିଜର କ୍ରୋଧ ଆଉ ଅକଳ୍ପନୀୟ ଶକ୍ତି ପାଇଁ ବହୁତ ବିଖ୍ୟାତ। ସେ ଆପଣଙ୍କ କାର୍ଯ୍ୟରେ ଅବଶ୍ୟ ଆସିପାରିବ ମହାରାଜ।
ଏକ ହିଂସୁକ ରାକ୍ଷସ ମୋ ଉପରେ ସନ୍ଦେହ ବି ଆସିବନି, ଆଉ ଶତ୍ରୁର ବିନାଶ ବି ହେଇଯିବ। ମୁଁ ଭେଟିବି ଦୁନ୍ଦୁଭିକୁ।
ବନ୍ଧୁ, ମୁଁ ଏଭଳି ଅସ୍ତ୍ର ଆଜି ପୂର୍ବରୁ କେବେ ବି ଦେଖିନଥିଲି।
ୟାର କଣ ବିଶେଷତ୍ୱ?
ଦିବ୍ୟ ଶକ୍ତି ଅଛି ଏଥିରେ। ଦେଖିପାରିଲନି, ଗୋଟେ ବିଶାଳ ପଥରକୁ ଗୋଟେ ପ୍ରହାରରେ ଖଣ୍ଡ ଖଣ୍ଡ କରିଦେଲା।
ମାଲତୀ, ମୋର ବି ଇଚ୍ଛା ହଉଛି ଥରେ ପ୍ରୟାସ କରିବାକୁ।
ଏଥିରେ ଏତେ ସଙ୍କୋଚ କାହିଁକି? ଯାହା ମୋର ସେ ମୋ ମିତ୍ରମାନଙ୍କର ବି।
ବହୁତ ଓଜନ ହେଇଛି।
ଗୁଞ୍ଚ, ମୁଁ ପ୍ରୟାସ କରୁଛି। ମାରୁତି, ଆମେ ଆକୁ ଉଠେଇ ପାରୁନୁ। ତମେ କୁହ ନା, କେମିତି ଉଠାନ୍ତି ଆକୁ?
ଜୟ ଶ୍ରୀରାମ। ଏତେ ସହଜ ଭାବରେ କେମିତି ତମେ ଉଠେଇ ନେଲ ମାରୁତି?
ତମ ଭିତରେ କିଛି ଦିବ୍ୟ ଶକ୍ତି ଆସିଯାଇନି ତ?
ଏ ଶକ୍ତି ମୋର ନୁହଁ, ମୋର ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କର। ଜୟ ଶ୍ରୀରାମ।
ମାରୁତି, ତମ ମିତ୍ରମାନଙ୍କୁ ନେଇ ଭିତରକୁ ଆସ। ଦେଖ ମୁଁ ତମ ପାଇଁ କଣ ଆଣିଛି।
ମୋର ନାକ କହୁଛି ଶୁଦ୍ଧ ଘିଅର ଲଡୁ।
ଲଡୁ।
ମାତା, ଦିଅ ଲଡୁ।
ନେଇ ଆସ।
କେତେ ସୁନ୍ଦର ଆଉ ବଳବାନ ବଳଦ। ମୋ ବଳଦ ଇଏ ମାତା।
ହଁ, ଏ ବଳଦ ଆମ ପରିବାର ପକ୍ଷରୁ ବଳଦ ପ୍ରଦର୍ଶନୀରେ ପ୍ରସ୍ତୁତ ହେବାକୁ ଯାଉଛି।
ତେବେ ଇଏ ତୁମର ପରିଜନ ହେଲେ। ପ୍ରଣାମ ବଳଦ ଭାଇ। ମୁଁ ହଉଛି ମାରୁତି, ତମ ନାଁ କଣ?
ଲାଗୁଛି ୟାଙ୍କ ନାମକରଣ ହେଇନାହିଁ ଏଯାଏଁ।
ଯଦି ହେଇନି, ମୁଁ କରିଦଉଛି। ଆଜିଠୁ ତମ ନାମ ମଙ୍ଗଲୁ।
ଲାଗୁଛି ମଙ୍ଗଲୁକୁ ମଙ୍ଗଲୁ ନା ଭଲ ଲାଗିଲା।
ତେବେ ମଙ୍ଗଲୁ ଭାଇ, ତମେ ମାରୁତିର ମିତ୍ରତା ସ୍ୱୀକାର କରୁଛ? ଦେଖିଲ ତ ମାତା, ମଙ୍ଗଲୁ ଭାଇ ମୁଁ ଦେଇଥିବା ନାମ ଆଉ ମୋର ମିତ୍ରତାକୁ ବି ସ୍ୱୀକାର କରିନେଲେ।
ମୋର ପରମ ଶତ୍ରୁ, ଆଜି ତତେ ଏ ବାଳିର କୁଦୃଷ୍ଟି କ୍ଷତ ବିକ୍ଷତ କରିବାକୁ ଯାଉଛି।
ଆରେ ବା ମାରୁତି, ତମେ ତ ତମ ମିତ୍ରଙ୍କୁ ସଜେଇବାରେ ଟିକେ ବି ଅଭାବ ରଖିନା।
ଗୋଟେ ଅଭାବ ରହିଯାଇଛି ମାତା।
ଆଚ୍ଛା।
ମଙ୍ଗୁଲୁ ଭାଇଙ୍କର ମସ୍ତକ ତିଲକ ବିନା ଶୂନ୍ୟ ଦେଖାଯାଉଛି। ମୁଁ ଏବେ ଆସୁଛି।
ବଜ୍ର ଫାଶ, ମୋର ସେଇ ଗୁପ୍ତ ଅସ୍ତ୍ର, ଯାହାର ପ୍ରତ୍ୟୁତ୍ତର ମୋର କୌଣସି ବି ଶତ୍ରୁ ପାଖରେ ନାହିଁ।
ପୁତ୍ର ବାଳି, ନିଜ ପିତାଙ୍କ ତରଫରୁ ଏକ ଛୋଟିଆ ଭେଟି ସ୍ୱୀକାର କର। ଏ ବଜ୍ର ଫାଶ ମୋର ଦିବ୍ୟ ଅସ୍ତ୍ର ବଜ୍ରର ହିଁ ଏକ ଅଂଶ। ଏ ଫାଶର ବନ୍ଧନରୁ ମୁକୁଳିବା ଭାବିନିଅ ଯେ ଅସମ୍ଭବ। ତମେ ଯାହାକୁ ବି ଏ ଫାଶରେ ବାନ୍ଧିବ, ତାକୁ ଏପରି ଯାତନା ମିଳିବ ଯେମିତିକି ତା ଉପରେ ବଜ୍ରପାତ ହେଉଛି।
ମୋର ପ୍ରିୟ ପୁତୁରା, ଏବେ ଏଇ ବଜ୍ର ଫାଶର ବନ୍ଧନରେ ତମର ଅନ୍ତିମ ଶ୍ୱାସ ପୂର୍ଣ୍ଣ ହବ। ଏଇ ଅନ୍ଧକାର ଭିତରେ ଲୁଚି ରହିଛି ମୋର ପ୍ରିୟ ଶତ୍ରୁର ମୃତ୍ୟୁର ସମାଚାର। ମୋର ପ୍ରିୟ ପୁତୁରା ମାରୁତି, ତମର ପ୍ରିୟ କାକାଶ୍ରୀ ବାଳି ଆଣିବାକୁ ଯାଉଛନ୍ତି ତମ ପାଇଁ ଏକ ଉତ୍କୃଷ୍ଟ ଉପହାର। ଏଇ ହେଉଛି ସେ ସ୍ଥାନ। ଆରେ ଏ ମହିଷାସୁର ଦୁନ୍ଦୁଭି, କୋଉଠି ଲୁଚିକି ବସିଛୁ? ଦେଖ, କିଷ୍କିନ୍ଧା ନରେଶ ମହାବଳୀ ବାଳି ସ୍ୱୟଂ ପଦାର୍ପଣ କରିଛନ୍ତି ତୋ ଅସ୍ଥିକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ଉତ୍ତମ, ସୁକେତୁର କଥା ସିଦ୍ଧ ହବାକୁ ଯାଉଛି। ତେବେ ତୁ ହଉଛୁ ଦୁନ୍ଦୁଭି। ନିରାଶ ହେଲି ମୁଁ। ଯେମିତି ତୋର ମହିମା ମୁଁ ଶୁଣିଥିଲି, ସେମିତି ତ କାହିଁ କିଛି ବି ଦେଖୁନି। ତୁ ତ ଗୋଟେ ସାଧାରଣ ମଇଁଷି ମାତ୍ର। ନା ବଡ଼, ହେଲେ କାମଟା ପୁରା ଛୋଟ। ଦୁନ୍ଦୁଭି, ମତେ କ୍ରୋଧ ଆସୁଛି ମୋ ନିଜ ଉପରେ। ତୋର କ୍ରୋଧ ଆଉ ସେ ମେଘ ସହ ସମାନ ନୁହଁ ତ, ଯିଏ କେବଳ ଗରଜି ଥାଏ, ବରସେ ନାହିଁ। ଆ, ଯୁଦ୍ଧ କର ବାଳି ସହ, ଆଉ ସିଦ୍ଧ କର ଯେ ତୁ କେବେ ଭୟାଳୁ ନୁହଁ।
ସାବଧାନ! ସୁମେରୁ ନରେଶ, ମହାରାଜ କେଶରୀ, ମହାରାଣୀ ଅଞ୍ଜନୀ ଆଉ ରାଜକୁମାର ମାରୁତି ପଦାର୍ପଣ କରୁଛନ୍ତି। କେତେ ଭାଗ୍ୟବାନ ସେ ବଳଦ, ଯାହାର ସେବା ସ୍ୱୟଂ ଶିବ ଅବତାର ମାରୁତି କରୁଛନ୍ତି। କଦାଚିତ ସେ ବଳଦ ସ୍ଥାନରେ ଯଦି ମୁଁ ଥାନ୍ତି, ମୋତେ ତ ପରମାନନ୍ଦ ପ୍ରାପ୍ତ ହେଇଥାନ୍ତା।
ମାରୁତିଙ୍କ ଜନ୍ମ ଭକ୍ତିର ନୂଆ ମାପଦଣ୍ଡ ସ୍ଥାପିତ କରିବା ପାଇଁ। ଏହା ହିଁ ବାସ୍ତବିକ ଭକ୍ତର ପରିଚୟ ଯେ ସେ ପ୍ରତ୍ୟେକ ଜୀବଙ୍କୁ ପ୍ରେମ କରିବ, କାରଣ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ଈଶ୍ୱର ବାସ କରନ୍ତି।
ଗୋଟେ ପଟେ ଯୋଉଠି ପରିପୂର୍ଣ୍ଣ ଭକ୍ତ ମାରୁତି ଅଛନ୍ତି, ସେଇଠି ଅନ୍ୟପଟେ ଛଳ ଆଉ କପଟରେ ପରିପୂର୍ଣ୍ଣ କପଟି ବାଳି ଅଛି, ଯେ ମାରୁତିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବାରେ ବ୍ୟସ୍ତ ଅଛି।
ଆ ଆ ଏବେ ତୋର ଗର୍ଜନ ଆଉ ମୁଣ୍ଡ ହଲେଇବା ସବୁ ବନ୍ଦ। ଧନ୍ୟବାଦ ପିତାଶ୍ରୀ, ଆପଣ ଦେଇଥିବା ବଜ୍ରଫାଶରେ ବନ୍ଧା ହେଇଥିବା ଏ ଦୁନ୍ଦୁଭି ଏବେ ସମ୍ପୂର୍ଣ୍ଣ ଭାବେ ମୋ ନିୟନ୍ତ୍ରଣରେ ଅଛି। ଏବେ ଆପଣ ଦେଖି ଚାଲନ୍ତୁ ମୁଁ କିପରି ୟାକୁ ପ୍ରୟୋଗ କରି ମୋର ପରମ ଶତ୍ରୁ ମାରୁତିକୁ ମୃତ୍ୟୁର ଚିର ନିଦ୍ରାରେ ଶୁଆଇ ଦେବି।
ନାଇଁ, କଦାପି ନାହିଁ। ଦୁନ୍ଦୁଭି ନିଜ ପ୍ରାଣ ଦେଇଦେବ, କିନ୍ତୁ ଏ ବାନର ଦାସତ୍ୱ କେବେ ସ୍ୱୀକାର କରିବନି, କେବେ ନୁହଁ।
ଏପରି ବଳବାନ ରାକ୍ଷସ କେବେ ମୋର ଦାସ ହବ ନାହିଁ, ଏହା ମତେ ଜ୍ଞାତ ଥିଲା। ସେଥିପାଇଁ ମୁଁ ଛଳନାର ସହାୟତା ନେଲି ଆଉ ବଜ୍ରଫାଶର ପ୍ରୟୋଗ କଲି। ଦୁନ୍ଦୁଭି, ଏବେ ତୁ କୌଣସି ଭୟାନକ ରାକ୍ଷସ ନୁହଁ, ମହାବଳୀ ବାଳିର ଏକ ବନ୍ଦୀ ତୁ। ଏବେ ତୁ କେବଳ ସେଇଆ କରିବୁ ଯାହା ତତେ ମହାବଳୀ ବାଳି କହିବେ। ଯୁଦ୍ଧ କେବଳ ବଳରେ ନୁହେଁ, ଛଳ ଆଉ କୌଶଳରେ ବି ଜିତା ଯାଇପାରେ। ଆଉ ଏ ସଂସାରରେ ଛଳ ଆଉ ବଳର ଏଭଳି ମିଶ୍ରଣ ଆଉ କୋଉଠି ନାହିଁ। ଏବେଠାରୁ ତୁ ମହାରାଜ ବାଳିଙ୍କର ଗୋଟିଏ ପୋଷା ମଇଁଷି ମାତ୍ର। ତୁ ସେଇଆ କରିବୁ ଯାହା ତତେ ମୁଁ କହିବି।
ବଞ୍ଚାଅ, ବଞ୍ଚାଅ! କୁହନ୍ତୁ ସ୍ୱାମୀ, ମୋ ପାଇଁ କଣ ଆଜ୍ଞା ଅଛି?
ମୃତ୍ୟୁ, ମୋର ପରମ ଶତ୍ରୁର ମୃତ୍ୟୁ, ଯାହାକୁ ତୁ କେବଳ ମାରିବୁ ମୋ ପାଇଁ।
ଯଥା ଆଜ୍ଞା ସ୍ୱାମୀ।
ମଙ୍ଗୁଲୁ ଭାଇ, ପେଟ ପୁରାଇକି ଖାଇନିଅ ଆଉ ସୁସ୍ଥ ହେଇଯାଅ। ସ୍ମରଣ ଅଛି ନା ଆଜି ତମର ଦିନ ବୋଲି?
ଚାଲ ଭାଇ, ମୁହଁ ମିଠା କରାଅ ଏବେ।
କାହିଁକି, କଣ ହେଲା? ପଶୁ ମେଳାରେ ଯେତେ ବି ବଳଦ ଅଛନ୍ତି ସମସ୍ତଙ୍କ ପରୀକ୍ଷା ନେଇଯାଇଛୁ ଆମେ।
ଆଉ ଆମ ମଙ୍ଗଲୁ ଭାଇଙ୍କ ସମକକ୍ଷ କେହି ବି ନାହିଁ।
ଅର୍ଥାତ୍ ପ୍ରତିଯୋଗିତାର ବିଜେତା ମୁଁ ହେଲି। ଆଉ ମଞ୍ଚ ଉପରେ ବାଳି କାକାଶ୍ରୀଙ୍କଠୁ ପୁରସ୍କାର ମୁଁ ହିଁ ନେବି। ବାह ମଙ୍ଗୁଲୁ ଭାଇ ବାହ, ଏବେ ମୁଁ ଆଉ ପ୍ରତୀକ୍ଷା କରିପାରୁନି।
ତାର ନାଁ ମାରୁତି। କହିବାକୁ ଗଲେ ଛୋଟିଆ ବାଳକ ସେ, ପରନ୍ତୁ ତା ପାଖରେ ମାୟାବୀ ଶକ୍ତି ରହିଛି। ସାବଧାନ ରହିବୁ ତୁ। ଇଏ ମାରୁତିର ବସ୍ତ୍ର, ଏହାର ଗନ୍ଧକୁ ସ୍ମରଣରେ ରଖିଥିବୁ, ସେଇଥିରୁ ଚିହ୍ନି ପାରିବୁ ତୁ ତାକୁ। ସେ ବର୍ତ୍ତମାନ ସୁମେରୁର ପଶୁ ମେଳାରେ ଉପସ୍ଥିତ ଥିବ। ଯାଅ ଶୀଘ୍ର, ଆଉ ମୋର ପରମ ଶତ୍ରୁକୁ ଅନ୍ତ କରିଦିଅ, କାରଣ ତୋ ମୁକ୍ତିର ଏକମାତ୍ର ଏଇ ଉପାୟ ହିଁ ଅଛି।
ହଠାତ୍ ଆକାଶରେ ଏ ପରିବର୍ତ୍ତନ, ବାୟୁର ଗତି ମଧ୍ୟ ତୀବ୍ର ହୋଇଯାଉଛି।
ଇଏ କୌଣସି ଶୁଭ ସଂକେତ ଲାଗୁଛି। କଦାଚିତ ବର୍ଷା ହେବାର ଅଛି।
କଣ ହେଲା ମଙ୍ଗୁଲୁ ଭାଇ? ମାତା ଦେଖ ନା, ମଙ୍ଗୁଲୁ ଭାଇ ବିଚଳିତ ହେଉଛନ୍ତି।
ଅଚାନକ ବାତାବରଣରେ ପରିବର୍ତ୍ତନ ଆସିଛି ନା ମାରୁତି, ସେଇ କାରଣରୁ ଭୟଭୀତ ହେଇଯାଇଥିବେ ତମ ମିତ୍ର।
ଅନ୍ୟ ପଶୁମାନେ ବି ଭୟଭୀତ ହେଉଛନ୍ତି ମାତା।
କଣ ହେଲା କାକା, ହଠାତ୍ ଏ ପଶୁ ଅଶାନ୍ତ କାହିଁକି ହେଇଗଲେ?
ଲାଗୁଛି ବାପା, ଏ ପଶୁପକ୍ଷୀଙ୍କୁ ଆସୁଥିବା ସଙ୍କଟର ସଂକେତ ଆଗରୁ ମିଳିଯାଇଥାଏ। ମତେ ତ ଲାଗୁଛି ଯେ କିଛି ବହୁତ ବଡ଼ ବିପଦ ନିଶ୍ଚୟ ଆସିବ।
ଏ ଧୂଆଁ, ଧୂଆଁ କୁଆଡୁ ମାଡ଼ି ଆସୁଛି?
ସଙ୍କଟ ଆସୁଛି ମୋ ଭାଇ। ମୋ ବଳଦ ପଘା ସହିତ ପଳେଇଗଲା ପରା।
ସ୍ୱାମୀ, ହଠାତ୍ କରିକି ବାତାବରଣ ଏମିତି ଧୂଆଁରେ କେମିତି ଭରିଗଲା?
ହଁ ଦେବୀ, କିଛି କ୍ଷଣରେ ସମ୍ପୂର୍ଣ୍ଣ ମେଳା ଅସ୍ତବ୍ୟସ୍ତ ହେଇଯାଇଛି।
କେବଳ ବଳଦମାନେ ନୁହନ୍ତି, ତାଙ୍କ ସ୍ୱାମୀ ଆଉ ଗ୍ରାମବାସୀମାନେ ଆତଙ୍କିତ ହେଇଯାଇଛନ୍ତି। ପଳେଇ ଚାଲ, ଇଏ କଣ ହଉଛି? ପଳେଇ ଚାଲ, ଏତେ ଜୋରେ ଘୂର୍ଣ୍ଣିଝଡ଼, ପଳେଇ ଚାଲ, କିଛି ତ ଅନିଷ୍ଟ
ମତେ ଅନିଷ୍ଟର ଆଶଙ୍କା ହେଉଛି।
ଏବେ କଣ କରିବା ଆମେ?
ଲୁଚିବାର ସ୍ଥାନ ଖୋଜିନିଅ ମଗନ।
ଆରେ ପଳେଇ ଚାଲ ମିତ୍ର। ମିତ୍ର, କେତେ ଥର କହିବି, ଯେ ପର୍ଯ୍ୟନ୍ତ ମାରୁତି ଅଛି ସେ ପର୍ଯ୍ୟନ୍ତ ସଙ୍କଟ ଆସିପାରିବନି।
ଲାଗୁଛି କୌଣସି ଜଙ୍ଗଲୀ ପଶୁ ମେଳାକୁ ପଶି ଆସିଛି। ଏବେ କୌଣସି ବଡ଼ ଦୁର୍ଘଟଣା ପୂର୍ବରୁ ଆମକୁ ତାକୁ ବାଧା ଦେବାକୁ ହେବ।
ଭାଉଜ, ଆପଣ ପିଲାମାନଙ୍କର ଧ୍ୟାନ ରଖନ୍ତୁ, ଆମେ ପରିସ୍ଥିତି
ଠିକ ଅଛି, ଠିକ ଅଛି। ତମେ ନିଜ ନିଜର ହାତ ଧରିନିଅ।
ଯେତିକି ଭାବିଥିଲି ଏ ସ୍ଥିତି ତ ତାଠୁ ବି ଅଧିକ ଗମ୍ଭୀର। ଆମ ଲୋକ ସଙ୍କଟରେ ଅଛନ୍ତି, ତାଙ୍କର ସହାୟତା କରିବାକୁ ହବ।
ମାରୁତି, ନାହିଁ।
ଏଭଳି ପରିସ୍ଥିତିରେ ମାତା ମତେ କୁଆଡ଼େ ବି ଯିବାକୁ ଦେବେନି। କେହି ସେ ବୁଢୀ କାକିଙ୍କୁ ବଞ୍ଚାଅ।
ଆରେ ବୁଢୀ ମାତା, ତମେ ଏଇଠି ରହିଥିବ ସମସ୍ତେ।
ତମେ ମାନେ ଏଇଠି ସୁରକ୍ଷିତ ଭାବେ ଠିଆ ହେଇଥାଅ, ମୁଁ ଆସୁଛି। ମାରୁତି!
ମାତା, ମାତା, ଆପଣ ଠିକ ଅଛନ୍ତି ନା?
କ୍ଷମା କରିଦେବ ମାତା, ଏଇ ଲୋକମାନଙ୍କୁ ମୋର ଆବଶ୍ୟକତା ଅଛି।
କିଏ ବଞ୍ଚାଅ, କିଏ କୋଉଠି ଅଛ? ପଳେଇ ଚାଲ, ପଳେଇ ଚାଲ। ଏତେ ପବନ କୋଉଠୁ ମାଡ଼ି ଆସୁଛି? ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏକରେ ତ ଏଇ ଧୂଆଁ, ତା ଉପରେ ପୁଣି ଏ ବଳଦ ସବୁ ଅନ୍ଧ ଭଳି ଦୌଡୁଛନ୍ତି। ଏମାନଙ୍କ ପାଦ ତଳେ ସବୁ ଲୋକ ଚକଟି ହେଇଯିବେ। କଣ କରିବି? ପୁଚ୍ଛ, ମୋର ପୁଚ୍ଛ କୋଉଦିନ କାମରେ ଆସିବ? ପୁଚ୍ଛ ମହାଶୟ, ଏବେ କେବଳ ଆପଣ ହିଁ ଆମ ଲୋକଙ୍କୁ ସୁରକ୍ଷିତ କରିପାରିବେ। ଜୟ ଶ୍ରୀରାମ।
ଇଏ କିପରି ଚମତ୍କାର ଥିଲା!
ଧନ୍ୟ ଆପଣ ପୁଚ୍ଛ, ଆଉ ଧନ୍ୟ ମୋର ପ୍ରଭୁ ଶ୍ରୀରାମ। ବାଃ, କୋଉ ପଶୁ ଆପଣ? ଦେଖିବା ପାଇଁ ତ ମଇଁଷି ଭଳିଆ, ପରନ୍ତୁ ଆକାର ଆଉ ଶକ୍ତିରେ ତାଠୁ ବି ବଡ଼। ଆପଣଙ୍କ ଅଞ୍ଜନୀ ପୁତ୍ର ମାରୁତିର ପ୍ରଣାମ।
ତୋ କନ୍ଧରୁ ମୁଁ ତତେ ଚିହ୍ନି ପାରିଛି ବାନର ବାଳକ। ତୁ ହିଁ ତେବେ ବାଳିର ପରମ ଶତ୍ରୁ। ପରନ୍ତୁ ତୁ ତ କେହି ସାଧାରଣ ବାଳକ ଲାଗୁଛୁ।
ହେ ବିଚିତ୍ର ପଶୁ, କଣ ଆପଣ ଆପଣଙ୍କ ଘରର ମାର୍ଗ ଭୁଲି ଯାଇଛନ୍ତି? ଭୋକ ଲାଗୁଛି? ହଁ, ଭୋକ ଲାଗିଲେ ତ ମୁଁ ବି ଚିଡ଼ଚିଡ଼ ହେଇଯାଏ। କଦାଚିତ ଆପଣ ବି ଏଇଥିପାଇଁ ଦୌଡ଼ା ଦୌଡ଼ି କରୁଛନ୍ତି।
ମୋର ଦୌଡ଼ା ଦୌଡ଼ି କିଛି କ୍ଷଣରେ ସମାପ୍ତ ହେଇଯିବ ତୋର ମୃତ୍ୟୁ ପରେ।
ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଜନର ବ୍ୟବସ୍ଥା କରୁଛି। ମୁଁ ଆପଣଙ୍କ ସହ ଶାନ୍ତରେ କଥା ହଉଛି, ଆପଣ ମୋ ଉପରେ ଆକ୍ରମଣ କରୁଛନ୍ତି। କଣ ହେଲା? କୋଉ କଥା ପାଇଁ କ୍ରୋଧ ହଉଛି ଆପଣଙ୍କର? ଆଉ ଆପଣ ମତେ ଅନ୍ୟ କେହି ଭାବୁନାହାନ୍ତି ତ? ଦେଖନ୍ତୁ, ଆପଣ ଯିଏ ବି ହୁଅନ୍ତୁ, ମୋର ମାତା କୁହନ୍ତି ଯେ କ୍ରୋଧ ଆଉ ଘୃଣାଲେ କାହାର ବି ଭଲ ହେଇନଥାଏ, ଆଉ ହାନି ହେଇଥାଏ ନିଜର। ଶାନ୍ତ ହେଇଯାଆନ୍ତୁ।
କିଭଳି ଅନୁଭୂତି! ଏମିତି ପ୍ରତୀତ ହଉଛି ଯେମିତି ମୋର ଏ ଜ୍ୱାଳା ମତେ ଭିତରେ ହିଁ ଭିତରେ ଜାଳି ପକେଇବ।
ତେବେ ଆପଣ ମୋ କଥା ବୁଝିଗଲେ?
ବଞ୍ଚାଅ, କେହି ଆମ ପରିବାରକୁ ବଞ୍ଚାଅ।
ଆପଣ ଏଇଠି ରୁହନ୍ତୁ, ମୁଁ ଆସୁଛି। ମୋ ପୂଜା ସଙ୍କଟରେ ଅଛନ୍ତି।
ସଙ୍କଟରେ ତ ତୁ ଅଛୁ ବାଳକ। ମୋ ସିଂହରୁ ତୁ ତ ବଞ୍ଚିଗଲୁ, ପରନ୍ତୁ ଏବେ ମୋ ଅଗ୍ନି ଶିଖାରେ ତତେ ଜାଳି ପୋଡ଼ି ଭସ୍ମ କରିଦେବି ମୁଁ।
ଗୋଟେ ପଟେ କ୍ରୂରତା ଆଉ କ୍ରୋଧର ପ୍ରତିମୂର୍ତ୍ତି ରାକ୍ଷସ ଦୁନ୍ଦୁଭି, ଆଉ ଅନ୍ୟପଟରେ ନିଷ୍ପାପ ଆଉ ନିଶ୍ଚଳ ବାଳକ ମାରୁତି। କଣ ହବ ଯେବେ ଦୁହେଁ ପରସ୍ପର ମୁହାଁମୁହିଁ ହେବେ?
ଯାହା ଭିତରେ ଅଛି ତାହା ହିଁ ବାହାରେ ହବ। ଦୁନ୍ଦୁଭି ନିଜ କ୍ରୋଧର ପ୍ରଦର୍ଶନ କରିବ ଆଉ ମାରୁତି ତାଙ୍କର ସରଳତାର।
ତେବେ ତ ଦୁନ୍ଦୁଭି ମାରୁତିଙ୍କ ପାଇଁ ବଡ଼ ସଙ୍କଟ ହେଇଯିବେ ପ୍ରଭୁ। ମାରୁତି ତ ଏ କଥା ପ୍ରତି ଅନଭିଜ୍ଞ ଯେ ଦୁନ୍ଦୁଭି ତାଙ୍କର କ୍ଷତି କରିବା ପାଇଁ ଚାହୁଁଛନ୍ତି।
ଯଦି ମନ ସ୍ଥିର ଥିବ, ଯୋଉ ବସ୍ତୁ ଚର୍ମଚକ୍ଷୁ ଦେଖିପାରେ ନା, ତାକୁ ମନର ନେତ୍ର ଦେଖି ନେଇପାରେ।
ଆପଣ ତ ମୋ ସାମ୍ନାକୁ ଆସିଗଲେ। ଇଏ ଅନୁଚିତ କାର୍ଯ୍ୟ ବିଚିତ୍ର ପାଣି। ମୁଁ ଆପଣଙ୍କ ସହ ପ୍ରେମରେ କଥା ହଉଛି ଆଉ ଆପଣ ମୋ ଉପରେ ଅଗ୍ନିବର୍ଷା କରୁଛନ୍ତି।
ୟାକୁ ସତର୍କ ହେବାର ସୁଯୋଗ ଦେଲେ ଇଏ ମୋ ଉପରେ ଭାରି ହେଇଯିବ।
ମୋର କ୍ରୋଧ ଆପଣଙ୍କ କ୍ରୋଧ ଠାରୁ ଅଧିକ ମହାରାଜ। ଆଉ ମଲ୍ଲ ଯୁଦ୍ଧରେ ବି ମୋର ରୁଚି ଅଛି ମହାରାଜ। ଯଦି ଆପଣ ମତେ ଖାଲିଟାରେ ଚିଡେଇବେ ତାହେଲେ ମୁଁ ବି ଛାଡ଼ିବିନି।
ଉଦଣ୍ଡ ବାଳକ, ଦୁନ୍ଦୁଭିକୁ ଚେତାବନୀ ଦଉଛୁ? ଏବେ ଯାହା ବି ହେଇଯାଉ, ମୁଁ ତତେ ନିଶ୍ଚୟ ମାରିଦେବି।
ଅନ୍ତିମ ଥର କହୁଛି, ଯଦି ଏଇ କ୍ଷଣ ଆପଣ ଅଟକିବେନି ତାହେଲେ ମୁଁ ମୋର ଗଦା ଉଠେଇବା ପାଇଁ ବିବଶ ହେବି।
ତାର ଆବଶ୍ୟକତା ପଡ଼ିବନି ମୂର୍ଖ। ତା ପୂର୍ବରୁ ମୁଁ ତତେ ଯମଲୋକରେ ପହଞ୍ଚେଇ ଦେବି।
ତେବେ ଠିକ ଅଛି, ଯଦି ଏହା ହିଁ ଆପଣଙ୍କର ଇଚ୍ଛା ତେବେ ମାରୁତି ବି ପ୍ରସ୍ତୁତ ଅଛି।
ମାରୁତି, ମାରୁତି କୁଆଡ଼େ ଗଲେ?
ଏବେ ତ ଏଇଠି ଥିଲେ, ଆଖପାଖରେ କୋଉଠି ଥିବେ ରାଣୀମା।
ମାରୁତି, ତମେ ଏମାନଙ୍କର ଧ୍ୟାନ ରଖ। ମାରୁତି,